ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଅତି ସହଜ ଓ ସରଳ ଉପାୟରେ ଅଣ୍ଡା ଦମ ବିରିୟାନି। ତା'ର ପ୍ରୋସେସ୍ ଦେଖିନିଅନ୍ତୁ। ଏଠି ମୁଁ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଫୁଟିଗଲେ ସେଥିରେ ଦେଇଦେବା ଆମେ ହାଫ୍ ଚାମଚ ଲୁଣ ଓ ଗୋଟେ ଚାମଚ ଭିନେଗାର ଓ ଏଥିରେ ଦେବା ଗୋଟେ ଚାମଚ ତେଲ। ଏସବୁ ଜିନିଷ ଦେଇ ଆମେ ପାଣିରେ ଦେଇଦେବା କିଛି ଫ୍ଲେଭର୍। ଚାରୋଟି ଗୁଜୁରାତି, ଗୋଟେ ଡାଳଚିନି ଖଣ୍ଡ, 7-8ଟି ଗୋଲମରିଚ, 7-8ଟି ଲବଙ୍ଗ, ଦୁଇଟି ତେଜପତ୍ର ଓ ଗୋଟିଏ ଅନାସୀ ଫୁଲ। ଏହିସବୁ ଜିନିଷକୁ ଆମେ ଫୁଟୁଥିବା ପାଣିରେ ଦେଇଦେବା, ଯାହାଦ୍ୱାରା ବିରିୟାନୀରେ ଆମର ବହୁତ ବଢ଼ିଆ ଫ୍ଲେଭର୍ ଆସିଯିବ। ଏଠି ମୁଁ ନେଇଛି 3 କପ୍ ବାସୁମତୀ ଚାଉଳ, ଯାହାକୁ ମୁଁ 20 ମିନିଟ୍ ଆଗରୁ ଧୋଇ ବତୁରାଇ ରଖିନେଇଛି। ଏଇ ଫୁଟୁଥିବା ପାଣିରେ ଆମେ ଦେଇଦେବା ବତୁରାଇ ରଖିଥିବା ଚାଉଳକୁ। ଆଉ ଏଇ ଚାଉଳକୁ ଆମେ ଫୁଲ୍ ଫ୍ଲେମ୍ରେ ବସାଇ ସିଝିବା ପାଇଁ ଛାଡ଼ିଦେବା। ଏହାକୁ ଆମେ ପୁରା 90% ସିଝିବା ପର୍ଯ୍ୟନ୍ତ ରଖିନେବା। ଫ୍ଲେମ୍କୁ ଲୋ କରିବେ ନାହିଁ, ନଚେତ୍ ଆମର ଭାତ ଭଲସେ ବନିବ ନାହିଁ, ଯାହାଦ୍ୱାରା ବିରିୟାନୀ ମଧ୍ୟ ଚିପକ ଚିପକ ବନିଯିବ। ଫୁଲ୍ ଫ୍ଲେମ୍ରେ ବସାଇ ଏହିପରି ଭାବରେ ମଝିରେ ମଝିରେ ଘାଣ୍ଟି ନେଉଥିବା। ଦେଖନ୍ତୁ, ଭାତ ଏଠି ପ୍ରାୟ ହୋଇ ଆସିଲାଣି। ଆମକୁ ଏଠି 100% କୁକ୍ କରିବାର ନାହିଁ, ସେଥିପାଇଁ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ ଏଇ ରାଇସ୍କୁ ଛାଣି ନେବା। ତାପରେ ଆମେ ବିରିୟାନୀର ପ୍ରୋସେସ୍ କରିବା। ଏଠି ମୁଁ ଗୋଟେ କଡ଼େଇରେ ଦେଇଦେଇଛି 3 ଚାମଚ ତେଲ। ଏଇ ତେଲରେ ଆମେ ବିରିୟାନୀ ପାଇଁ ବ୍ରାଉନ୍ ପିଆଜ ତିଆରି କରିବା। ଏଠି ମୁଁ ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କାଟି ନେଇଛି। ଏଇ ଗରମ ତେଲରେ ଦେଇ ଏହାକୁ ଭାଜି ନେବା। ଏଠି ମଧ୍ୟ ଆମେମାନେ ଫ୍ଲେମ୍କୁ ହାଇରେ ରଖିବା। ଯଦି ଫ୍ଲେମ୍ ଲୋ କରିଦେବା, ତାହେଲେ ପିଆଜ ଆମର ସିଝିଯିବ, କିନ୍ତୁ ତା'ର ଭଲ କଲର୍ ଆସିବ ନାହିଁ ଆଉ ସେ ବେଶୀ ତେଲ ମଧ୍ୟ ସୋକ୍ କରିନେବ। ଫୁଲ୍ ଫ୍ଲେମ୍ରେ ରଖି 3-4 ମିନିଟ୍ ଏହିପରି ଭାବରେ ଲଗାତାର ଘାଣ୍ଟି ଘାଣ୍ଟି ଭାଜିଲା ବେଳେ ଦେଖନ୍ତୁ, ପିଆଜ ଆମର ପୁରା ବ୍ରାଉନ୍ ହେଇଗଲାଣି। ଏହାଦ୍ୱାରା ବିରିୟାନୀରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏହିପରି ଭାବରେ ଏକ୍ସଟ୍ରା ତେଲକୁ ବାହାର କରି ଆମେ ପିଆଜ ସବୁକୁ ଛାଣି ନେବା। ତାପରେ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ସବୁ ପିଆଜକୁ ଭଲ ଭାବରେ ଛାଣିଦେବା ଆଉ ସେଇ 3 ଚାମଚ ତେଲରେ ହିଁ ଆମେ ପ୍ରସ୍ତୁତ କରିବା ଆମର ବିରିୟାନୀକୁ। ଏଥିରେ ଆଉ ଏକ୍ସଟ୍ରା ତେଲ ବିଲକୁଲ ବି ଦେବା ନାହିଁ। ଏଠି ମୁଁ ନେଇଯାଇଛି କିଛି ସିଝା ଅଣ୍ଡା। ସିଝା ଅଣ୍ଡାକୁ ଏହିପରି ଭାବରେ ଛୁରୀ ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ଭଲ ଭାବରେ ପିକ୍ କରିନେବା, ଯାହାଦ୍ୱାରା ଅଣ୍ଡାରେ ଆମର ଭଲ ଭାବରେ ହଳଦୀ, ଲଙ୍କା ଓ ସବୁ ମସଲା ଚାଲିଯିବ, ଯାହାଦ୍ୱାରା ଖାଇବା ପାଇଁ ଅଣ୍ଡାଟି ମଧ୍ୟ ଟେଷ୍ଟି ଲାଗିବ। ଏଠି ମୁଁ 6ଟି ଅଣ୍ଡାର ୟୁଜ୍ କରିଛି। ଅଣ୍ଡା ସିଝା କୌଣସି ଆଶ୍ଚର୍ଯ୍ୟଜନକ କାମ ନୁହେଁ, ସେଥିପାଇଁ ତାହା ମୁଁ ଦେଖାଇ ନାହିଁ। ଏବେ ଅଣ୍ଡା ସବୁକୁ ଦେଇଦେବା ଓ ଏଠି ଫ୍ଲେମ୍କୁ ପୁରା ଲୋ ରଖିବା। ସେଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ ଅଣ୍ଡାକୁ ଭାଜିଲେ ଅଣ୍ଡାରେ ବହୁତ ବଢ଼ିଆ କଲର୍ ଆସିଥାଏ। ଲୋ ଫ୍ଲେମ୍ରେ ରଖି ଭାଜିବା, ନହେଲେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଜଳିଯିବ ଓ ଅଣ୍ଡାଟି ଆମର ଭଲ ଲାଗିବ ନାହିଁ ଓ ତରକାରୀଟି ମଧ୍ୟ ପିତୁଳିଆ ବନିଯିବ। ଦେଖନ୍ତୁ, ଅଣ୍ଡା ସବୁ ଭାଜି ହୋଇଗଲା। ମୁଁ ତାହାକୁ ବାହାର କରିନେଲି ଓ ସେମ୍ ତେଲରେ ଦେଇଦେବା ଆମେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଏଠି ଆଉ ମୁଁ ବିଲକୁଲ ବି ଅଲଗା ତେଲର ୟୁଜ୍ କରିନି। ଅଦା ରସୁଣ ପେଷ୍ଟକୁ ଦେଇ ଆମେ ଭଲ ଭାବରେ ତା'ର କଞ୍ଚା ବାସ ଯିବା ଯାଏଁ ଭାଜି ନେବା। ଦେଖନ୍ତୁ, ଏଠି ଅଦା ରସୁଣ ଭଲ ଭାବରେ ଭାଜି ହୋଇଗଲାଣି ଓ ତା'ର ପାଣି ଅଂଶ ମଧ୍ୟ ମରିଗଲାଣି। 2 ମିନିଟ୍ ସମୟ ଲାଗିଥାଏ। ଏଠି ମଧ୍ୟ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଅଦା ରସୁଣକୁ ଭାଜି ନେଲେ। ଅଦା ରସୁଣର କଞ୍ଚା ବାସ ଚାଲିଗଲେ ତା'ର ଫ୍ଲେଭର୍ ବହୁତ ବଢ଼ିଯାଇଥାଏ।
ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇ ବାଟି ନେଇଯାଇଛି। ତାହାକୁ ଦେବା ଓ ଏହାକୁ ଭଲ ଭାବରେ ଭାଜି ନେବା ଓ ସେଥିରେ ଆମେ ଏବେ ଏଡ଼୍ କରିଦେବା କିଛି କଞ୍ଚା ଲଙ୍କା। ଏଠି ମୁଁ 5ଟି କଞ୍ଚା ଲଙ୍କା ନେଇଛି, ଯାହାକୁ ଅଳ୍ପ ଟିକେ ଟିକେ କାଟି ଦେଇଛି। ସେଥିରେ ଦେଇଦେବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚରୁ ଅଧିକା ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଓ ହାଫ୍ ଚାମଚରୁ ବହୁତ କମ୍ 2-3 ପିଞ୍ଚ ଡାଳଚିନି ପାଉଡ଼ର। ସବୁ ମସଲାକୁ ଭାଜିବା। ଟମାଟୋ ଦେବା ସହ ଏଇସବୁ ଜିନିଷ ଦେଇ ଭାଜିଲେ ବହୁତ ବଢ଼ିଆ ଫ୍ଲେଭର୍ ଓ ଟେଷ୍ଟ ଆସିଥାଏ ମସଲାରେ। ଆପଣମାନେ ଏଠି ଲୁଣ ଓ ରାଗକୁ ନିଜ ସ୍ୱାଦ ଅନୁସାରେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, 2-3 ମିନିଟ୍ ସମୟ ଭିତରେ ବହୁତ ବଢ଼ିଆ ସେ ଭାଜି ହୋଇଗଲାଣି ଆମର ମସଲା। ଏବେ ଆମେ ସେଥିରେ ଦେଇଦେବା ଭାଜି ରଖିଥିବା ଅଣ୍ଡାକୁ ଓ ଏଠି ମିଶାଇ ନେବା ମସଲା ସହ। ଆମେ ଯେଉଁ ଆଗରୁ ଅଣ୍ଡାକୁ ଛୁରୀ ସାହାଯ୍ୟରେ ପିକ୍ କରି ନେଇଛେ, ଯାହାଦ୍ୱାରା ଅଣ୍ଡା ଭିତରେ ସବୁ ମସଲା ଭଲ ଭାବରେ ମିଶିଯିବ। ଏଠି ମୁଁ ଦେଇଦେଇଛି କିଛି ଭେଜିଟେବଲ୍, ଅଳ୍ପ ମଟର, ଅଳ୍ପ ଗାଜର ଓ କିଛି କ୍ୟାପ୍ସିକମ୍। ଏହାଦ୍ୱାରା ଆମର ବିରିୟାନୀରେ ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ଏସବୁ ଜିନିଷକୁ ଦେବା, ଲୋ ଫ୍ଲେମ୍ରେ ରଖି କଭର୍ କରି 2-3 ମିନିଟ୍ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଓ କମ୍ ସମୟରେ ଭାଜି ହୋଇଯାଇଥାଏ ଏଇସବୁ ଭେଜିଟେବଲ୍। ସବୁ ଭାଜି ହୋଇଗଲା ପରେ ସେଥିରେ ଦେଇଦେବା ଆମେ ଅଳ୍ପ ପାଣି। ପାଣି ଦେଇ କିଛି ସମୟ ସିଝାଇ ଦେବା ଦ୍ୱାରା ସବୁ ଭେଜିଟେବଲ୍ ଓ ଅଣ୍ଡା ଭିତରେ ମସଲା ସବୁ ଭଲ ଭାବରେ ପଶିଯିବ ଓ ବିରିୟାନୀର ଟେଷ୍ଟ ବଢ଼ିଯିବ। ଆଉ ଅଳ୍ପ ଟିକେ ପାଣି ମିଶାଇବା ଓ ଏହାକୁ କଭର୍ କରି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଏହାର ଅଧା ପାଣି ଅଂଶ ଶୁଖିଯିବ। ଦେଖନ୍ତୁ, କିଛି ସମୟ ଫୁଟାଇଲା ପରେ ତାର ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଓ ପାଣି ଅଂଶ ମଧ୍ୟ ଅଧା ମରିଯାଇଛି। ଏଠି ମୁଁ ଦେଇଦେଇଛି 1 ଚାମଚ ଗରମ ମସଲା ଗୁଣ୍ଡ ଓ ସେଥିରେ ଦେଇଦେଇଛି ଭାଜି ରଖିଥିବା ପିଆଜ ଓ କିଛି ଧନିଆ ପୁଦିନା ପତ୍ର। ଏସବୁ ଦ୍ୱାରା ଆମର ବିରିୟାନୀରେ ବଢ଼ିଆ ବାସ୍ନା ଆସିବ। ଏସବୁ ଜିନିଷକୁ ଗୋଟିଏ ଥର ମିଶାଇ ନେବା ଓ ଏତିକି ଗ୍ରେଭି ଥିବା ସମୟରେ ହିଁ ଆମେ ଏଥିରେ ଚାଉଳକୁ ଆଡ଼୍ କରିବା, କାରଣ ଆମେ ଚାଉଳକୁ 90% ସିଝାଇଛେ। ଏଠି ସେ ବିରିୟାନୀ ସହ ମିଶି ଆଉ 10% କୁକ୍ ହୋଇଯିବ ଓ ଲୋ ଫ୍ଲେମ୍ରେ ଆମକୁ ଏହାକୁ ପୁଣି 10 ମିନିଟ୍ ପର୍ଯ୍ୟନ୍ତ ସିଝାଇବାକୁ ପଡ଼ିବ। ସେତିକି ଗ୍ରେଭି ଥିଲେ ହିଁ ତାହା 10 ମିନିଟ୍ ଲୋ ଫ୍ଲେମ୍ରେ ରହିଲା ବେଳକୁ ପୁରା ଆରାମସେ ସେଟ୍ ହୋଇଯିବ। ଅଧା ରାଇସ୍କୁ ମୁଁ ଦେଇଦେଲି। ତାପରେ ମୁଁ ଦେଇଦେଲି ବାକି ଥିବା ସବୁ ବ୍ରାଉନ୍ ଅନିଅନ୍କୁ ଓ ତା ଉପରେ ଦେଇଦେବା କିଛି ଧନିଆ ପୁଦିନାର ପତ୍ର। ତା ଉପରେ ଦେଇଦେବା ଆମେ ଆଉ ଗୋଟିଏ ରାଇସ୍ର ଲେୟର୍। ଏଠି ମୁଁ ବାକି ଥିବା ସବୁ ରାଇସ୍କୁ ଏଠି ଦେଇଦେଉଛି। ଆପଣମାନେ ଚାହିଁଲେ ଦୁଇ ଲେୟର୍ରେ ରାଇସ୍କୁ ଦେଇପାରିବେ, ନଚେତ୍ ସବୁ ରାଇସ୍କୁ ଦେଇଦେଇ ଉପରେ ଧନିଆ ପିଆଜର ମିକ୍ସଚର୍ ଦେଇପାରିବେ। ଏଠି ମୁଁ ବିରିୟାନୀକୁ ଆଉ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ସେଥିରେ ଦେଇଦେଇଛି ଦୁଇ ପ୍ରକାରର food colour, green food colour ଓ ଅରେଞ୍ଜ ଫୁଡ଼୍ କଲର୍। ଏହାକୁ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ସିଝାଇ ନେବା। ଦେଖନ୍ତୁ, 10 ମିନିଟ୍ ପରେ ପ୍ରସ୍ତୁତ ହୋଇଗଲା ଆମର ଏମେଜିଂ ଦମ୍ ଏଗ୍ ଦମ୍ ବିରିୟାନି। ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ।